ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶେଷ ମାଣବସା। ତ ଶେଷ ମାଣବସାରେ ମୁଁ କ'ଣ କ'ଣ ସବୁ ଆଜି କାମ କରିବି, ଆପଣମାନେ ନିଶ୍ଚିତ ଦେଖିବେ ଭିଡ଼ିଓରେ। ଦୁଇଟା ପାଳି ତ ଆମେ କରିସାରିଲୁଣି ଅଲରେଡ଼ି, ଆପଣମାନେ ବି ପୋଷ୍ଟ କରିଛି, ଆପଣମାନେ ଦେଖିସାରିଲେଣି। ତ ଏଥର ତୃତୀୟ ପାଳି, ଆଉ ଗୋଟେ ରହିଗଲା ମାଘ ମାସକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓରେ ବହୁତ ଏନ୍ଜୟ କରିବାର ଅଛି, ବହୁତ ମଜା କଥା ବି ଅଛି, ବହୁତ ଶିଖିବା କଥା ମଧ୍ୟ ଅଛି। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓଟି କେମିତି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନସୀ ମ୍ୟାଡ଼ାମ୍ ଝୋଟି ପକାଉଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଝୋଟି ସେ କାହାଠୁ ଶିଖିଛନ୍ତି। ତୁମେ ଏ ଝୋଟି କାହାଠୁ ଶିଖିଛ ନା ନିଜେ ନିଜେ ଶିଖିଛ? ଝୋଟି ମୁଁ ଆମ ମୋ ମା ପକାଉଥିଲା, ମୋ ମା ଠାରୁ ମୁଁ ଶିଖିଛି। କିନ୍ତୁ ମୋ ମା ଯାହା ବି ପକାଉଥିଲା, ମୁଁ ତାଠୁ ଆହୁରି ବେଟର କରୁଛି। କେତେ ସୁନ୍ଦର ହେଇଛି ଟିକେ କୁହ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଝୋଟିଟା, କେତେ ବଡ଼ ଝୋଟି। ଏ ଆଜି ସରିବ କି କାଲି ପୁଣି ଗୁରୁବାର ହେଇଯିବ, କିଏ କହିପାରିବ? ମତେ ଏଇଟା ନିହାତି ମିନିମମ୍ ଘଣ୍ଟାଟିଏ ଲାଗିବ। ପକେଉଥିଲେ ପକଉଥିବି ଏମିତି ଲମ୍ବାରେ ପୁରା, କିନ୍ତୁ ଏଇଠି ମୁଁ ଭାବୁଛି ତାକୁ ଆଉ ଏଇଠି ବସିକି ଦୁଷ୍ଟ ହଉଛି। ଦୁଷ୍ଟ ନାହିଁ, ତା ଚିତ୍ର ଦେଖ ସମସ୍ତେ, କେମିତି ସେ ପକେଇଛି। କମେଣ୍ଟ ବକ୍ସରେ ଲେଖନ୍ତୁ। ଇଏ ଗୋଟେ ଝୋଟି କରିବାରେ ଗୋଟେ ମାଷ୍ଟର ହେଇଗଲାଣି। ଆଠୁ ତ ବେଟର ମୁଁ ପକେଇବି। ଏଇ ଏମିତି ପକେଇଛି ଷଣ୍ଢ ଭଳିଆ। ଏଇଟା ହେଇନି। ଆଚ୍ଛା, ମୁଁ ଯେମିତି ପକେଇଛି ତୁମକୁ ସେମିତି ଆସିବ ନା? ନା, ମତେ ଆସିବ। ସେଠୁ ଗୋଟେ ମଣ୍ଡପରୁ ଶିଖିଗଲି, ଯୋଉଟା ସୁସୁନ୍ଦିରି କରିଥିଲା। ଆଉ ତା ବି ବଡ଼ ହେଇଛି, କାଲି କରିବୁ। କାଲି ମୁଁ ଆଉ ଦେବି ନାହିଁ। ମୋର ପିଠଉ ନଷ୍ଟ ହଉଛି, ପ୍ଲସ୍ ମୋର ଘର ନଷ୍ଟ ହଉଛି। ଦେଖ କେମିତି କରୁଛୁ। ସୁଦିଦି କରିଥିଲା, ସୁଦିଦି ଆଗରୁ ଆଉ କରିଥିଲା, ଶିଖିପାରିଲୁନି, ଏଇନା ମନେ ପଡ଼ିଗଲା। ହଁ, ଏତେ ବଡ଼ ଝୋଟି ଯେ ମତେ ଖାଲି ଉଠୁ ବସ ଉଠୁ ବସ ହବାକୁ ପଡୁଛି। ସତରେ ଭଲ ହେଇଛି ନା ମୋର? ବହୁତ ବଢିଆ ହେଇଛି। ଏଥରକ ତୁମ ପାଳି। ନା ନା, ମତେ ଗୁରା ଆସିବନି। ଏମିତି ଧରିବୁ, ଏମିତି ଏମିତି ମଝିରେ ମଝିରେ ଏମିତି। ନା, ମତେ ଆସିବନି, ମତେ ଆସିବନି। ମୁଁ ପୁରା ଝୋଟି ଯଦି ପ୍ରତିଯୋଗିତା ହୁଏ ନା, ତାହେଲେ ମୁଁ ନିଶ୍ଚିତ ପ୍ରଥମ ନହେଲେ ଦ୍ୱିତୀୟ ତ ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସ୍ମୃତି ପ୍ରଜ୍ଞା ଚିତା ପକାଉଛନ୍ତି, କେତେ ସୁନ୍ଦର ହେଇଛି। ଆପଣ ଏ ପଦ୍ମ ଫୁଲ କାହାଠୁ ଶିଖିଛନ୍ତି? ନା, ମତେ ତ ଜମା ବି ଆସିନି। ଅତି ସୁନ୍ଦର। ବୁଝିପାରୁନି ଚିତାରୁ ପାଣି କାହିଁ ବାହାରୁଛି, କାହିଁକିନା ଚିତାଟା ସେମିତି ପିଠଉଟା ବଟା ଯାଏନି, ସେଥିରେ ପାଣି ଦିଆଯାଇକି ବଟା ହୁଏ। ମୋର ମୋହିତ ହେଇଯାଉଛି।
ଅତି ସୁନ୍ଦର। Super super.
ଚଢ଼ିଯିବି ତାପରେ। ଚଢ଼ି ଯାଉଛି, ଗାଈ ମଣିଷ ଚଢୁଛନ୍ତି, ଚଢ଼ି ଯାଉଛି।
ସଇଲା।
ଫାଇନାଲି ଚିତା କମ୍ପ୍ଲିଟ୍। ଶୁଖିଗଲା ପରେ ଆଉ ବଢ଼ିଆ ଦେଖାଯିବ, ଆପଣମାନେ କାଲି ଦେଖିବେ।
ଏଇଠି ପଡ଼ିଲାନି, ସେଇଠି ପଡ଼ିଲା। ଏବେ ବହେ ହେଇଗଲାଣି। ଏଇଠି ସେଇଠି ପଡ଼ିଲାନି।
ହେଲା ହେଲା କହୁଛି, ଆସିକିରି ସନ୍ଧ୍ୟା 7ଟା ହେଲାଣି, ତଥାପି ସେଇଠୁ ଜମା ଛାଡ଼ିକି ଯାଉନି।
ଛିଡ଼ା ହେଲାଣି।
ଏତେ ଏତେ ବସିକିରି ପକେଇଲାଣି ଯେ ମାନେ ସେ ଟୋଟାଲି ଯିବାକୁ ଇଚ୍ଛା ବି କରୁନି। କହୁଛି ମୁଁ ଆହୁରି ପକେଇବି। ଆସିକି ରାତି 7ଟା ହେଲାଣି, ଖାଲି ଲାଇଟ୍ ଦେଇକିରି ସେ ସିଆଡ଼େ ଚଲେଇଛି। ମାନେ ବୋଧହୁଏ ମୁଁ 750 ଚାଉଳ ପକେଇଥିଲି।
ଏମିତି କରିବୁ।
ମାନେ ସେ ସବୁ ଶେଷ, ଆଉ ଏତିକି ଟିକେ ନାକୁରୁ ବଳିଛି। ସେ କହୁଛି ଏତକ ସାରିଲେ ଯାଇ ଏଠୁ ଯିବି, ନ ଯିବିନି।
ହେଲା, ମୋର ସାଙ୍ଗେ ସାଙ୍ଗେ ଏଠି।
ହଉ, ସେ ତେଲଟା।
ତେଲ ବସେଇ ଦେଇଛି।
ଆଉ ହଁ, କହିକି ଆସିଲି, ନନା ପକୁଡ଼ି ଛାଣିଲି ତ।
ଜିଲାପି କରିଦେଇକି।
ବୁଦ୍ଧି। ଏମିତି ମୁଣ୍ଡିଆ ମାରନ୍ତିନି, ମୁଣ୍ଡିଆରେ ଯେମିତି ମାରନ୍ତି ସେମିତି ମାରେ ମାରେ। ହଁ, ଏବେ ଯାଇକି ହେଲା। ହଁ, ଆଜି ତମେ ସୁନ୍ଦର ଦେଖାଉଛ ତ। ତୁମକୁ ଏଇ ଡ୍ରେସ୍ ପସନ୍ଦ? ଏଠି କେମିତି ଦୁଷ୍ଟାମି କଲାଣି, ଆସ ଦେଖିବ।
ବହୁତ ଦୁଷ୍ଟ ଲୋ ସେ।
ଏଇ ଦେଖ ଦେଖ।
ଦେଖୁନୁ ସେ କଣ କଲାଣି ସେଠି। ଧାନ ତ ଓଦା କରିବୁ, ତା ଭିତରେ ଆଉ କିଛି କରିପାରିବୁନୁ। ହଁ, ଏଇଟା ନନସେନ୍ସ।
ଆ ତଳୁ ଗୋଟେ ଜିନ୍ ପ୍ୟାଣ୍ଟ ଦରକାର ଥିଲା ନା କଣ?
ଦେଖ କେତେ ବଦମାସ ଦେଖ। ଗେଞ୍ଜୁନୁ ଚୋରି ଯାଇକି। ହଁ, ଗେଞ୍ଜିଛୁ ନା ଗେଞ୍ଜିନୁ? ଗେଞ୍ଜିଛ ଆଉ କଣ ଝୁଣା ଏତିକି ମାରିବୁ। ଏଟା ଧୂପକାଠି।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀଙ୍କ ଧ୍ୟାନ। ଓಂ ଜୟଶିଖ୍ୟମାରିକମେଜ ସ୍ଥିତି ଭାଷ୍ୟମେତୋ ବକ୍ର୍ୟଂ ପଦ୍ମାସनं ସନ୍ଧ୍ୟାସ୍ଥିतं ତ୍ରୈଲୋକ୍ୟମାତାଭିମं ଗୌରବର୍ଣ୍ଣାମରସରଳଂ ଭୂଷିतं ଗୌରଭୂଷିतं ଚରଣं ରହେଷୁ। ପୁଷ୍ପାଞ୍ଜଳି କର, ପୁଷ୍ପାଞ୍ଜଳି ନେ ପୁଷ୍ପାଞ୍ଜଳି ଦବୁ। ନମସ୍ତେ ସର୍ବଦେବାନାଂ ବରଦାସି ହରପ୍ରିୟେ ଗତିସ୍ତାଂ ହାସ୍ରତାନାଂ ଶ୍ୟାମ ଭୟଂ ତୁ ଅବଦମ୍।